14 ଜଣ ମନ୍ତ୍ରୀ ଏବଂ ବିଧାୟକ କରୋନା ପଜିଟିଭ। 2 ଦିନରେ 14 ମନ୍ତ୍ରୀ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ କୋଭିଡ ଟେଷ୍ଟ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କୋଭିଡ ଟେଷ୍ଟ ହୋଇଥିଲା ବିଧାୟକମାନଙ୍କର ଏବଂ ବିଧାନସଭା କର୍ମଚାରୀମାନଙ୍କର ଏବଂ ଯାହା ତଥ୍ୟ ସାମ୍ନାକୁ ଆସୁଛି, 14 ମନ୍ତ୍ରୀ ବିଧାୟକ ପଜିଟିଭ ଚିହ୍ନଟ ହୋଇଛନ୍ତି।
ସୁନିତା, ଦେଖନ୍ତୁ, ଗତକାଲି ଦୁଇ ଜଣ ବିଧାୟକଙ୍କର ପଜିଟିଭ ଆସିଥିଲା। ସେମାନେ ହେଲେ ପ୍ରମିଳା ମଲ୍ଲିକ, ଯିଏ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ଦେବୀ ପ୍ରସାଦ ମିଶ୍ର ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ସେ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ଅର୍ଥାତ୍ ଆଜି ଯୋଉ ରିପୋର୍ଟ ଆସିଛି, 12 ଜଣ ବିଧାୟକ ମନ୍ତ୍ରୀଙ୍କର ପଜିଟିଭ ଆସିଛି ସାମ୍ନାକୁ। ସେମାନଙ୍କ ନାଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଅଶୋକ କୁମାର ବଳ, ବିଜେଡି ବିଧାୟକ, ସେ ପଜିଟିଭ ଚିହ୍ନଟ ହେଇଛନ୍ତି, କୋରେଇ ବିଧାୟକ। ତା ସହିତ ବିଷ୍ଣୁବ୍ରତ ରାଉତରାୟ, ସିଏ ବାଜେପୁର ବିଧାୟକ, ସିଏ ପଜିଟିଭ ଚିହ୍ନଟ ହେଇଛନ୍ତି। ଭାଗୀରଥୀ ସେଠୀ, ଆନନ୍ଦପୁର ବିଧାୟକ, ସିଏ ପଜିଟିଭ ଚିହ୍ନଟ ହେଇଛନ୍ତି। ରଜନୀକାନ୍ତ ସିଂ, ଉପବାଚସ୍ପତି, ସିଏ ପଜିଟିଭ ଚିହ୍ନଟ ହେଇଛନ୍ତି। ସେଭଳି ଆପଣ ଜାଣିଛନ୍ତି, ପଦ୍ମିନୀ ଦିଆନ, ଯିଏ ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ପଜିଟିଭ ଚିହ୍ନଟ ହେଇଛନ୍ତି। ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସିଏ ପଜିଟିଭ ଚିହ୍ନଟ ହେଇଛନ୍ତି, ପର୍ଯ୍ୟଟନ ଆଉ ସଂସ୍କୃତି ମନ୍ତ୍ରୀ। ତାଙ୍କ ସହିତ ଯଦି ଆପଣ ଦେଖିବେ, ସୁଶାନ୍ତ କୁମାର ବେହେରା ବିଧାୟକ ପଜିଟିଭ ଚିହ୍ନଟ ହେଇଛନ୍ତି। ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀର ବିଧାୟକ, ସିଏ ପଜିଟିଭ ଚିହ୍ନଟ ହେଇଛନ୍ତି। ନାଉରୀ ନାୟକ ବିଧାୟକ ଚିହ୍ନଟ ହେଇଛନ୍ତି। ନାଉରୀ ନାୟକ ବିଜେପି ବିଧାୟକ, ସେ ଚିହ୍ନଟ ହେଇଛନ୍ତି, ପଜିଟିଭ ଚିହ୍ନଟ ହେଇଛନ୍ତି। ପ୍ରଶାନ୍ତ କୁମାର ଜଗଦେବ, ବିଜେଡି ବିଧାୟକ, ସିଏ ମଧ୍ୟ ପଜିଟିଭ ଚିହ୍ନଟ ହେଇଛନ୍ତି। ସମୀର ରଞ୍ଜନ ଦାସ ମନ୍ତ୍ରୀ ଯିଏ ଅଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ମଧ୍ୟ ପଜିଟିଭ ଆସିଛି। ସେଭଳି ସୁକାନ୍ତ କୁମାର ନାୟକ, ତାଙ୍କର ମଧ୍ୟ ପଜିଟିଭ ଆସିଛନ୍ତି। ତ ଟୋଟାଲ ଯଦି ଆପଣ ସୁନିତା ଦେଖିବେ, ଆଜି 12, ଗତକାଲି 2, ଆଉ ଏମାନଙ୍କ ଭିତରେ ଅଛନ୍ତି ମନ୍ତ୍ରୀ। ଯଦି ଆପଣଙ୍କର କହି ରଖିବାକୁ ଚାହିଁବି, ସମୀର ରଞ୍ଜନ ଦାସ କଥା କୁହନ୍ତୁ, ପଦ୍ମିନୀ ଦିଆନ କଥା କୁହନ୍ତୁ, ତା ସହିତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଏ ତିନି ଜଣ ମନ୍ତ୍ରୀ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ତା ସହିତ 11 ଜଣ ବିଧାୟକ ପଜିଟିଭ ଚିହ୍ନଟ ହେଇଛନ୍ତି। ତାଙ୍କ ଭିତରୁ ଉପବାଚସ୍ପତି ଅଛନ୍ତି ରଜନୀକାନ୍ତ ସିଂ ଅଛନ୍ତି, ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି। ତା ସହିତ ଯେହେତୁ ଇଏ ଗତ 2 ଦିନର ରିପୋର୍ଟ କଥା ମୁଁ ଆପଣଙ୍କୁ କହୁଛି, ଆଜି ମଧ୍ୟ ଟେଷ୍ଟ କରିଛନ୍ତି, ଅନେକ ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି।
ନିହାତି ଭାବରେ, ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଆଜି ମଧ୍ୟ ଅନେକ ବିଧାୟକ ଟେଷ୍ଟ କରିଛନ୍ତି, ତେଣୁ ଆଗକୁ ମଧ୍ୟ ଆହୁରି ପଜିଟିଭ ଆସିପାରେ। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, 14 ମନ୍ତ୍ରୀ ଓ ବିଧାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ କୋଭିଡ ଟେଷ୍ଟ ହୋଇଥିଲା ଏବଂ ଯେତେ ଜଣଙ୍କ ଟେଷ୍ଟ ହୋଇସାରିଛି, ସେମାନଙ୍କ ଭିତରୁ 14 ମନ୍ତ୍ରୀ ଓ ବିଧାୟକଙ୍କର କରୋନା ରିପୋର୍ଟ ପଜିଟିଭ ଆସିଛି। ଏମାନଙ୍କ ଭିତରେ 3 ମନ୍ତ୍ରୀ ଅଛନ୍ତି ଏବଂ 11 ବିଧାୟକ ଅଛନ୍ତି। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କର ମଧ୍ୟ ଆସିଛି କରୋନା ପଜିଟିଭ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।